ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି।
ତମକୁ ବହୁତ ଭଲ ପାଏ, ଜୀବନ ଥିଲା ଯାଏ ଭଲ ପାଅ।
ତ ଫ୍ରେଣ୍ଡସ୍, ଫାଇନାଲି ଅନୁଭବ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ସରିଲା ନିର୍ବନ୍ଧ, ଅତି ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଅନୁଭବ ଜାଗୃତି। ସତରେ ଅନୁଭବ ଜାଗୃତିଙ୍କୁ ବିବାହ ହେବେ କି ନା ଏ ନ୍ୟୁଜ୍ ଖାଲି ହାୱାରେ ଉଡ଼ି ବୁଲୁଛି? ଦର୍ଶକ ବନ୍ଧୁ, ଆପଣ ଅନୁଭବ ଜାଗୃତିଙ୍କୁ ଏକାଠି ଦେଖିବାକୁ ଚାହାନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତେବେ ଅନୁଭବ ବର୍ଷାଙ୍କ ମଧ୍ୟରେ ଥିଲା ଜାଗୃତି ଶୁକ୍ଲା। ଦୁହିଁଙ୍କ ବିବାହ ବିଚ୍ଛେଦ ପାଇଁ ଜାଗୃତିଙ୍କ ଏକ ବଡ଼ ଭୂମିକା ଥିଲା ବୋଲି ଓଡ଼ିଶାର କୋଣ ଅଣକୋଣରେ ଏହା ଚର୍ଚ୍ଚା ହେଉଥିଲା। ସୋସିଆଲ ମିଡିଆରେ ଜାଗୃତିଙ୍କୁ ନେଇ ଜୋରସୋରରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେ କି କୁହାଯାଉଥିଲା ଯେ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ପାଇଁ ଜାଗୃତି ଶୁକ୍ଲା ହିଁ ଦାୟୀ। ତେବେ ଏହି କଥା ବହୁତ ଲୋକଙ୍କର ପେଟରେ ହଜମ ହେଲା ନାହିଁ। ଜାଗୃତିଙ୍କୁ ଏହି ଦୁଇ ଜଣଙ୍କ ଭିତରେ ଘୋଷାଡ଼ା ଯାଉଥିଲା। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହଁ, ଜାଗୃତିଙ୍କୁ ବଦନାମ କରିବା ପାଇଁ ଆମ ଭଳି ୟୁଟ୍ୟୁବର ମାନେ ମଧ୍ୟ ପଛକୁ ହଟି ନଥିଲା। କିନ୍ତୁ ଆଜି ସବୁ ପ୍ରଶ୍ନର ଉତ୍ତର ମିଳିସାରିଛି, କାହିଁକି ୟୁଟ୍ୟୁବର ମାନେ ଜାଗୃତିଙ୍କ ପଛରେ ପଡ଼ିଥିଲା। ଫାଇନାଲି ଅନୁଭବ ଜାଗୃତି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ। ଏବେ ଓଲିଉଡ ଆଉ ସୋସିଆଲ ମିଡିଆରେ ଅନୁଭବ ଜାଗୃତିଙ୍କ ଏହି ଖବର ଟ୍ରେଣ୍ଡରେ ଚାଲିଛି। ଦୁଇ ଜଣ ଯଦି ରାଜି ଅଛନ୍ତି, ତାହେଲେ ଅନ୍ୟମାନେ କଣ କରିବେ? ଗତ ଗୁରୁବାର ମାର୍ଚ୍ଚ 6 ତାରିଖରେ ଗୋଟେ 5 ଷ୍ଟାର ହୋଟେଲରେ ଅନୁଭବ ଜାଗୃତିଙ୍କ ନିର୍ବନ୍ଧ ହେଇସାରିଛି। ଏବେ ଖବର ମିଳିଛି ଯେ ଚଳିତ ବର୍ଷ 11 ତାରିଖ ଦିନ ଅନୁଭବ ଜାଗୃତି ରାଜସ୍ଥାନରେ ଗୋଟେ ବଡ଼ ପ୍ୟାଲେସ ଠାରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ଖବରଟି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଆସୁଛି ଏବଂ ସୋସିଆଲ ମିଡିଆରେ ଏହି ଖବର ତେଜି ସେ ଭାଇରାଲ ହେଉଛି। କିନ୍ତୁ ଯଦି ଅନୁଭବ ଜାଗୃତିଙ୍କ ନିର୍ବନ୍ଧ ସରିଲା, ତେବେ ଫ୍ୟାନ୍ସମାନଙ୍କୁ ବା ସୋସିଆଲ ମିଡିଆରେ କୌଣସି ଅପଡେଟ୍ କାହିଁକି ଦେଇନାହାନ୍ତି ଅନୁଭବ ବା କୌଣସି ଫଟୋ ସେୟାର କାହିଁକି କରିନାହାନ୍ତି? ନା ଅନୁଭବ ନା ଜାଗୃତି କେହି ବି ଗୋଟେ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇନାହାନ୍ତି। କିନ୍ତୁ ପ୍ରାୟତଃ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଏହି ଖବର ଶୁଣିବାକୁ ମିଳୁଛି ଯେ କି ଅନୁଭବ ଜାଗୃତି ଦୁହେଁ ମାର୍ଚ୍ଚ 11 ତାରିଖ ଦିନ ବିବାହ କରିବେ। ଯଦିଓ ନିର୍ବନ୍ଧ ହେଇସାରିଛି, ତ ଏଟଲିଷ୍ଟ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ତ ନିହାତି କରିବା ଦରକାର ଥିଲା, କାହିଁକିନା ଏପର୍ଯ୍ୟନ୍ତ ମିଡିଆବାଲାଙ୍କ ନଜରରେ କୌଣସି ଖବର ଲୁଚିକି ରହିପାରି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ତା ସହିତ ଜଣେ ପଲିଟିସିଆନ। ତ ତାଙ୍କ ନିର୍ବନ୍ଧର ଫଟୋ ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରିନାହାନ୍ତି ବୋଲି ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ହଁ, ଏକଥା ସତ ଯେ ଅନୁଭବ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବିବାହ ହେବେ। ଗୋଟେ ପୋଡକାଷ୍ଟରେ ଦୁହେଁ ଦୁହେଁଙ୍କ ବିଷୟରେ ଅଲରେଡି କହିସାରିଛି, କିନ୍ତୁ ସେମାନେ ସିଧାସଳଖ କେବେ ବି କହିନାହାନ୍ତି। ଜାଗୃତି ଶୁକ୍ଲା ଯେ କି ଅନୁଭବଙ୍କ ବାୟୋଗ୍ରାଫିକୁ 4 ବର୍ଷ ଧରି ଲେଖିସାରି ସେହି ବହିକୁ ଲଞ୍ଚ କଲେ, ପୁଣି ଅନୁଭବଙ୍କ ସହିତ ସବୁଆଡ଼େ ଯାଇ ତାଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି। ଜାଗୃତି ଶୁକ୍ଲା କହିଥିଲେ, ଯଦି ଓଡ଼ିଶାର ଲୋକମାନେ ମୋତେ ବୋହୂ ଭଳି ସ୍ୱୀକାର କରି ନିଅନ୍ତି, ତାହେଲେ ସେମାନେ ହିଁ ବିବାହର ତାରିଖ ନିଶ୍ଚିତ କରନ୍ତୁ। ଏମିତିରେ ଅନୁଭବ ବର୍ଷା ଆଉ ଜାଗୃତିଙ୍କ ଖବର ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଚାଲୁଛି, ଯାହାଫଳରେ ଏମିତି ନ୍ୟୁଜ୍ ସୋସିଆଲ ମିଡିଆରେ ଏବେ ଶୁଣିବାକୁ ମିଳୁଛି। ଏସବୁ ଖବରକୁ ନଜରଅନ୍ଦାଜ କର ନାହିଁ, କାରଣ ସୋସିଆଲ ମିଡିଆରେ ଏମିତି ଖବର ସବୁବେଳେ ଦେଖିବାକୁ ମିଳୁଛି। ଅନୁଭବ ଜାଗୃତି ଦୁହେଁ ବିବାହ ହେବେ ନିଶ୍ଚିତ, କିନ୍ତୁ କେବେ ବିବାହ ହେବେ ଏଯାଏଁ କୌଣସି ଖବର ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କଣ ଚାହୁଁଛନ୍ତି? ଅନୁଭବ ଜାଗୃତିଙ୍କୁ ବିବାହ ହେଲେ ଆପଣ କେତେଟା ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତାହେଲେ ଜଲ୍ଦି ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନିଅନ୍ତୁ, କାହିଁକିନା ଏମିତି ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।